ଭାଜପା ନାମରେ ଗମ୍ଭୀର ଅଭିଯୋଗ। ଭାଜପାରେ ଚାଲିଛି ଟିକେଟ୍ କିଣାବିକା। ଇସ୍ତଫା ପରେ ଗମ୍ଭୀର ଅଭିଯୋଗ ଆଣିଲେ ଭାଜପା ଉପାଧ୍ୟକ୍ଷ। ହରିୟାଣା ନିର୍ବାଚନ ପୂର୍ବରୁ ସୋନିପତର ଗୁଣରେ ଯାହାକି ଭାଜପାକୁ ଏକ ବଡ଼ ଝଟକା ଲାଗିଛି। ଟିକେଟ୍ କଟିବା ଖବର ଉପରେ ରାଗିଯାଇ ଦେବେନ୍ଦ୍ର କାଡିୟାନ ଦଳରୁ ଇସ୍ତଫା ଦେଲେ। ଭାରତୀୟ ରେସଲିଂ ଆସୋସିଏସନର ରାଷ୍ଟ୍ରୀୟ ଉପାଧ୍ୟକ୍ଷ ଦେବେନ୍ଦ୍ର କାଡିୟାନ ଫେସବୁକରେ ସିଧା ପ୍ରସାରଣ କରି ଦଳକୁ ବିଦାୟ ଜଣାଇଛନ୍ତି। ଭାଜପା ବିରୋଧରେ ଗମ୍ଭୀର ଅଭିଯୋଗ ଆଣି କାଡିୟାନ କହିଛନ୍ତି, ଦଳରେ ଟିକେଟ୍ କିଣାବିକା ଚାଲିଛି, ଯାହା ଗଣତନ୍ତ୍ର ପାଇଁ ଭଲ ନୁହେଁ। ସ୍ୱାଧୀନ ଭାବରେ ନିର୍ବାଚନରେ ପ୍ରତିଦ୍ୱନ୍ଦ୍ୱିତା କରିବାକୁ କାଡିୟାନ ଘୋଷଣା କରିଛନ୍ତି ଏବଂ ସେପ୍ଟେମ୍ବର 12ରେ ସକାଳ 10ଟା ସମୟରେ ଗାନୌରରେ ଏକ ସାଧାରଣ ସଭା କରିବେ ବୋଲି କହିଛନ୍ତି। ସାଧାରଣ ସଭା ପରେ ସେ ତାଙ୍କ ନାମାଙ୍କନ ପତ୍ର ଦାଖଲ କରିବେ। ଏହି ବିକାଶ ଗୁଣର ରାଜନୀତିରେ ଉତ୍ତେଜନା ସୃଷ୍ଟି କରିଛି ଏବଂ ଏହା ଭାଜପା ପାଇଁ ଏକ ବଡ଼ କ୍ଷତି ବୋଲି ବିବେଚନା କରାଯାଉଛି। Bureau report, Odisha info.